ମଦଦ୍ରବ୍ୟ ବିକ୍ରି ତଥା ଭଦ୍ରବ୍ୟକ୍ତିମାନଙ୍କ ଅସଭ୍ୟ ଭାଷାରେ ଗାଳିକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ବଳରାମପୁର ଗ୍ରାମର 5 ନମ୍ବର ୱାର୍ଡର ଗ୍ରାମବାସୀଗଣ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେହି ଗ୍ରାମର ଏକ ବ୍ୟକ୍ତି ନିଜ ଗୃହରେ ମଦ ବିକ୍ରି କରୁଥିବାରୁ ସାହି ବାସିନ୍ଦା ତଥା ଗ୍ରାମବାସୀ ବାରମ୍ବାର ବାରଣ କରିବା ପରେ ମଧ୍ୟ ବିଭିନ୍ନ ପ୍ରକାର ଅଭଦ୍ର ଭାଷା ପ୍ରୟୋଗ କରିବା ସହ ମକଦ୍ଦମା କରିବା ପାଇଁ ଧମକ ଦେଇଛନ୍ତି। ତାହା ସହ ପୋଲିସର ମିଛ ବେଶ କରିବା ପାଇଁ ଧମକ ଦେବାରୁ ଅତିରିକ୍ତ ହୋଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବଳରାମପୁର ଗ୍ରାମର ମହାବଳ ସାହି। ଏ ସାହି ଭିତରେ ମଦ ବିକ୍ରି ହେଉଛି 4-5 ବର୍ଷ ହେଲା। ଯେତେ ମିଟିଂ କଲେ କି ଯାହା କଲେ, ସେ କିଛି ମାନୁନି। କହିଲା ବେଳେ ଅଭଦ୍ର ଭାଷାରେ ଶୁଭୁଛି। ଆମେ ସ୍ତ୍ରୀ ଲୋକମାନେ ପଦାକୁ ବି ବାହାରି ପାରୁନୁ, ରାସ୍ତାଘାଟରେ ଟିକେ ବି ଠିଆ ହେଇପାରୁନୁ। ମଦ ଖାଇକି ଲୋକମାନେ ବହୁତ ଭାଷା ଅଭାଷା କିନା କହୁଛନ୍ତି। ତାଙ୍କୁ କହିଲା ସତ୍ତ୍ୱେ ବି ସେ ମାନୁନାହାନ୍ତି, କହୁଛନ୍ତି ପ୍ରଶାସନ ବି ମୋର କ'ଣ କରିବ।
ତେଣୁ କୁଆଡ଼େ ଆସୁଛନ୍ତି?
ଆମେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେବା ପାଇଁ, ଆମ ଅନୁରୋଧ ଜଣାଇବା ପାଇଁ ଆସିଛୁ।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ସେ ତ ଏଠି ଟୋଟାଲ ଦିନ ବନ୍ଦ ହେଇଯାଉ ମଦ ବେପାର।
ନହେଲେ ଆଗାମୀ ଦିନରେ
କ'ଣ କରିବ ଯଦି ବନ୍ଦ ନ ହେବ ଆଗରେ?
କରିବୁ ଆଉ
କଲେକ୍ଟର
ହଁ, କଲେକ୍ଟର ଅଫିସ ଆଗରେ ସ୍ୱର କରିବୁ।
ଅନଶନ କରିବୁ।
ଅନଶନ କରିବୁ।
ମୁଁ ସୁଧାଂଶୁ ତ୍ରିପାଠୀ, ଗ୍ରାମ ବଳରାମପୁର, ମହାବଳେଶ୍ୱର ଆସିଥିଲୁ। ଆମ ମା ମାନେ ନେଇ ଆସିଥିଲି। ପ୍ରଦୀପ କୁମାର ମାଝୀ, ପିତା ଋଷି ମାଝୀ, ତାକୁ ବାରଣ କଲା ସତ୍ତ୍ୱେ ସେ ଗାଁ ସାହିରେ ଅବୈଧ ମଦ ବିକ୍ରି କରୁଛି। ଆମେ ୟା ପୂର୍ବରୁ ତାକୁ ଲିଖିତ ଆକାରରେ ଫାଣ୍ଡିରେ ଅଭିଯୋଗ କରିଥିଲୁ। ଫାଣ୍ଡି ବାଲା ଯାଇଥିଲେ ତା ପାଖକୁ ଏବଂ କିଛି ପାଇଲେନି, ସେ ଫେରିକି ଆଇଲେ। ଆମେ କହିଲୁ, ଭାଇ, ତୁ ବନ୍ଦ କର, ବାହାରେ ବିକ୍ରି କର, ଗାଁରେ ବିକ୍ରି କରନି। ସେ ଆମ ବାରଣ କଲା ସତ୍ତ୍ୱେ ସେ ଏବେ ସାହିରେ ମଦ ବିକ୍ରି କରୁଛି ଏବଂ ରାତିରେ ସାହିର ବୋହୂ ମା ବୋହୂମାନେ ବାହାରକୁ ବାହାରି ପାରୁନାହାନ୍ତି। ଲୋକମାନେ ମଦ ଖାଉଛନ୍ତି ଏବଂ ଅସଭ୍ୟ ଗାଳି କରୁଛନ୍ତି ଏବଂ ସାହିର ଆମର ଅପରିଷ୍କାର କରୁଛନ୍ତି। ପାଉଚ ଜରି ପକାଇକି ସାଇଦାଣ୍ଡ ଅପରିଷ୍କାର କରୁଛନ୍ତି। ସେଥିପାଇଁ ଆମେ କଲେକ୍ଟର ପାଖକୁ ଆଜି ଲିଖିତ ଅଭିଯୋଗ କରି ଆସିଥିଲୁ ଏବଂ କଲେକ୍ଟର ଆମର ଗୁହାରି ଶୁଣି, ଆମେ ଭାବିଛୁ ଆମ ଗୁହାରି ଶୁଣିବେ। ଯଦି କଲେକ୍ଟର ଆମର ଗୁହାରି ଶୁଣନ୍ତି, ତ ଆମେ କଲେକ୍ଟର ଆଗରେ ଅନଶନ କରିବୁ। ସବୁ ସାହିର ସବୁ ମା ଭଉଣୀ ଏବଂ ଯେତେ ଅଛନ୍ତି ପିତୃପୁରୁଷ ଲୋକ, ସମସ୍ତଙ୍କୁ ଆଣି କଲେକ୍ଟର ଆଗରେ ଅନଶନ କରିବୁ। ଏତିକି ଆମ।